ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଅଛି। କ'ଣ ଅପଡ଼େଟ୍ ଆସିଛି, ତା ପୂର୍ବରୁ ଆପଣମାନଙ୍କୁ ମୁଁ କେତେ ରିକ୍ୱେଷ୍ଟ କଲିଣି ଯେ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗସାଥିମାନଙ୍କୁ ଆଟଲିଷ୍ଟ ତ ଷ୍ଟାଟସ୍ ରଖିପାରିବେ, ଆପଣ ସେୟାର କରିପାରିବେ ନା। ଆପଣମାନଙ୍କ ପାଇଁ ଏତେ ପିଜି ପାଖରୁ ଆରମ୍ଭ କରିକି NHHM, nursing ସବୁ ନେଇକି ଆସିବୁ ନା ଅପଡ଼େଟ୍, ବୁଝିପାରିଲେ? ତା ସହିତ ଆପଣଙ୍କର ଜବ୍ ଅପଡ଼େଟ୍ ମଧ୍ୟ ନେଇକି ଆସୁଛି, ସମସ୍ତ ପ୍ରକାର ଅପଡ଼େଟ୍ ଆସୁଛି। ତ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ଟିକେ ସବସ୍କ୍ରାଇବର ବଢ଼ାନ୍ତୁ। ଆପଣମାନଙ୍କୁ ବାରମ୍ବାର ସେ ଗୋଟିଏ କଥାଟି ମୁଁ କହୁଛି ଯେ ଆପଣ କେବଳ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବର ଟିକେ ବଢ଼ାଇବେ, ସେୟାର କରିବେ। ବାକି ଦାୟିତ୍ୱ ମୋର। ଯାହା ବି କମେଣ୍ଟ ବକ୍ସରେ କହିବେ, ସାର୍ ଏଇଟା ଦରକାର, ମୁଁ ସେଇଟା ଆଣିକି ସଠିକ୍ ଜିନିଷଟା ଆଣିକି ପଠେଇବି, ପହଞ୍ଚେଇବି ଆପଣଙ୍କ ପାଖରେ। ଏମିତିଆ ନୁହେଁ ଯେ ଖାଲି ବାରମ୍ବାର ହେଇ ଆସିଲା, ହେଇ ଆସିଲା, ସେମିତିଆ ନାହିଁ, ବୁଝିପାରିଲେ? ପାର୍ଟିକୁଲାର ଯେ ଜିନିଷଟା ଆସିଥିବ, ମୁଁ ସେଇଟା ଆପଣଙ୍କ ପାଖରେ ନେଇକି ପହଞ୍ଚେଇବି। ତ ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବର ଟିକେ ବଢ଼ାନ୍ତୁ ଆଉ ସେୟାର ଟିକେ କରିଦିଅନ୍ତୁ, ବୁଝିପାରିଲେ? ତ ଚାଲନ୍ତୁ, କ'ଣ ନୋଟିସଟି ଆସି ଆମେ ଆଜି ଡିସ୍କସନ୍ କରିବା OSSC ତରଫରୁ। ତ ଆମର ଯେ ବାହାରି ନଥିଲା ATO, assistant training officer, ତ ତାର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଛି OSSC ତରଫରୁ। ଯେ ATO ଆସିଥିଲା, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ତାର ଏକ୍ଜାମ୍ ଡେଟ୍ ପିଲାମାନେ ଡିକ୍ଲେୟାର ହେଇଛି ରେ 7/7/2024ରେ ଏକ୍ଜାମ୍ଟି ହେବ। ତାହେଲେ ଭାବି ନିଅନ୍ତୁ, ତାର 10 ଦିନ ପୂର୍ବରୁ, ମାନେ ଆପଣଙ୍କର ପାଖାପାଖି କ'ଣ 27 କି 28 ମେ ସୁଦ୍ଧା ଆପଣମାନଙ୍କର ଲିଙ୍କଟା ଅପଡ଼େଟ୍ ହେଇଯିବ। କ'ଣ ଲିଙ୍କ ଅପଡ଼େଟ୍ ହେବ ରେ? ଆରେ ଆଡ଼ମିଟ୍ କାର୍ଡ଼ ଲିଙ୍କ, ବୁଝିପାରିଲେ? ହଲ୍ ଟିକଟ୍ ଯେଟା ଆକ୍ଟିଭେଟ୍ ହେଇଯିବ। ତ ଆପଣମାନଙ୍କ ପାଇଁ ଯଦି ପ୍ରିପାରେସନ୍ ହେଇନାହାନ୍ତି, ଯଥାଶୀଘ୍ର ପ୍ରିପାରେସନ୍ ହୋଇ ପଡ଼ିବ। ତାମାନେ ଚେଷ୍ଟା କରନ୍ତୁ, ଯେଉଁମାନେ ଫର୍ମ ପକାଇଛନ୍ତି ପ୍ରାଣପଣ ଚେଷ୍ଟା କରନ୍ତୁ, ବୁଝିପାରିଲେ? 7 ତାରିଖରେ ଏକ୍ଜାମ୍ ଅଛି, ଜୁନ୍ 7 ତାରିଖ ନା ଜୁଲାଇ 7 ତାରିଖ? ଆରେ ଜୁଲାଇ 7 ତାରିଖ, ଜୁନ୍ 7 ତାରିଖ ମୁଁ କହିଦେଲି, ମୋ କଥାରେ ହଁ ମାରିବେ। ଆରେ ଜୁଲାଇ 7 ତାରିଖ, ବୁଝିପାରିଲେ? 7/7/2024। ଫୁଲ୍ ଭିଡ଼ିଓଟା ଦେଖ। ତାହେଲେ କେତେ ତାରିଖ ଏକ୍ଜାମ୍ ଅଛି ନା 7 ଜୁଲାଇରେ ଅଛି। ଆପଣମାନଙ୍କ ପାଖରେ ଆଉ ମାତ୍ର ରହିଲା କେତେ ଦିନ? ମାସେ 20 ଦିନ ପାଖାପାଖି ଟାଇମ୍ ଅଛି, ସରି, ମାସେ 15 ଦିନ ପାଖାପାଖି। ଆପଣମାନେ ଚେଷ୍ଟା କରନ୍ତୁ ଯେ ପାଠପଢ଼ା ଯେ ରେଟ୍ର ଆପଣ ପ୍ରାକ୍ଟିସ୍ କଲେ ଆଉ ଟିକେ ବଢ଼ାନ୍ତୁ। ଚାଲନ୍ତୁ ଦେଖିବା କେଇଠି କେମିତିକା ଅଫିସିଆଲ ନୋଟିସଟି ବାହାରିଛି, ଦେଖାଇ ଦେଉଛି ପ୍ରୁଫ୍ ସହିତ। ଏଇ ଅଫିସିଆଲ ୱେବସାଇଟ୍କୁ ଆମେ ଯିବା। ଦେଖ, Notice regarding conduct of preliminary examination for recruitment to the post of assistant training officer. ଆଉ ଗୋଟେ ନୋଟିସ୍ ବାହାରିଛି। କ'ଣ ନୋଟିସ୍ ବାହାରିଛି ନା ଆମର ଯେ ଟ୍ରାଫିକ୍ କନେଷ୍ଟବଲ ବାହାରିଥିଲା, ସେଟାର ମଧ୍ୟ ବାହାରିଛି ପ୍ରିଲିମିନାରୀ ଏକ୍ଜାମ୍। ଦେଖିବା ତାର କେବେ ଅଛି ଏକ୍ଜାମ୍ଟି। ଏଇ ଡାଉନଲୋଡ଼ ମାରି ନିଜେ ମଧ୍ୟ ଯାଇକି ଡାଉନଲୋଡ଼ ମାରି ନିଜେ ଦେଖିପାରିବେ, ବୁଝିପାରିଲେ? ତାର କେବେ ଏକ୍ଜାମ୍ ଅଛି ନା ତାର ଏକ୍ଜାମ୍ ଅଛି କେବେ? 8/5 ଯେଟା ଆମର ଲାଷ୍ଟ ଡେଟ୍ ଥିଲା ପୋଷ୍ଟ ଟ୍ରାଫିକ୍ କନେଷ୍ଟବଳ, ତାର ଏତେ ପର୍ଯ୍ୟନ୍ତ ଆସିନାହିଁ, ବୁଝିପାରିଲେ? କାହିଁକି ଆସିନାହିଁ ନା ବର୍ତ୍ତମାନ ସୁଦ୍ଧା ତା କ୍ୟାଣ୍ଡିଡେଟ୍ ମୋର୍ ଦେନ୍ 9000, ବୁଝିପାରିଲେ, ଏବଭ୍ ହେଇଛି କି ନା ସେ କନକର କନେ ଯାଇକି ସେ ଅନଲାଇନ୍ ମୋଡ଼୍ ନହେଲେ ଅଫଲାଇନ୍ ମୋଡ଼୍ରେ କନଭର୍ଟ କରିବ। ଯଦି ଅଧିକା ପିଲା ହେଲେ ତାହେଲେ କ'ଣ କରିବ ସିଏ? ଅଫଲାଇନ୍ ମୋଡ଼୍ରେ କରିବ। ଯଦି କମ୍ ପିଲା ହେଲେ ତାହେଲେ ସିଏ କ'ଣ କେଉଁରେ OMR sheet based offline exam କରାଇବ। ବର୍ତ୍ତମାନ ତ ପାଖାପାଖି ଯେତିକି OSSSC ବା OSSC exam ପାଖାପାଖି ଆମର କେଉଁଥିରେ ଆମର ଅନଲାଇନ୍ ବେସ୍ଡରେ ହେଇଗଲାଣି। ତାମାନେ ଯେମିତିକି କନଭର୍ଟ କଲେଣି। ଯେମିତିକି ଆମ ଏକ୍ଜାମ୍ପଲ୍ ନେବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ବହୁତ ଛୁଆ ପକେଇଥିଲେ। ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ inspector ବହୁତ ପିଲା ପକେଇଥିଲେ। ତାଙ୍କର କ'ଣ ହେଲା? ସବୁ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଲା, ବେଶୀ ପିଲା ଥାଇତେ ଥାଇତେ। ଏଠି ସେଇଭଳିଆ, ଏଠି ଆଙ୍କର କେମିତିଆ ମୋଡ଼୍ରେ କରିବେ ଠିକ୍ ନାହିଁ, ବୁଝିପାରିଲେ? ଯଦି 9000 ଅଧିକ ପିଲା ହେଇଗଲା, ତାର ପ୍ରିଲିମିନାରୀଟା କ'ଣ ହେଇଯିବ ନା ଅଫଲାଇନ୍ ମୋଡ଼୍ରେ ହେଇଯିବ, 9000 ଅଧିକ। ଯଦି 9000 କମ୍ ରହିଲେ, ତାହେଲେ ଅନଲାଇନ୍ ବେସ୍ଡ ଏକ୍ଜାମ୍ ସିଏ କଣ୍ଡକ୍ଟ କରାଇବ, ଯେଉଁଟାକି କ୍ଲୋଜ୍ 4Aରେ ଲେଖା ହେଇଥିଲା। ବୁଝିପାରିଲେ ତ? ତ ଇଏ ଥିଲା ଦୁଇଟା ଅପଡ଼େଟ୍। ଗୋଟେ ଫାଷ୍ଟ ହେଉଛି ଏଟିଓର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଗଲା, 7/7/2024ରେ ଏକ୍ଜାମ୍। ତ ଏବେଠୁ ପ୍ରାଣପଣ ଚେଷ୍ଟା କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସ ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେତିକି ଅଛି, ତା'ର କ୍ଲାସ୍ ମଧ୍ୟ ନେଇକି ଆସିବି 2ରୁ 3 ଦିନ ମଧ୍ୟରେ। ବୁଝିପାରିଲେ? ଆପଣମାନେ ନିଶ୍ଚିତ ହେଇକି ରୁହନ୍ତୁ। ମ୍ୟାଥମେଟିକ୍ସ ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେତିକି ଆମ ଜିକେ ରହିଛି, ପାଖାପାଖି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପାଖରୁ ମୁଁ ଥିଓରିଟିକାଲି ପଢ଼େଇବି, MCQ based ନୁହେଁ, ଥିଓରିଟିକାଲି ପଢ଼େଇବି। ତ ଆପଣମାନେ ରେଡ଼ି ହୁଅନ୍ତୁ କ୍ଲାସ୍ କରିବା ପାଇଁ ଆଉ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନେ ସେୟାର କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ହେଉଛି କେଉଁ ସବଜେକ୍ଟ ବିଷୟରେ ଜାଣିବା ପାଇଁ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ସାର୍ ଏଇ ଆମର ଏଇ ଅପଡ଼େଟ୍ଟି ଦରକାର। ତ ଚ୍ୟାନେଲ୍ଟା ଟିକେ ସେୟାର କରିଦିଅ ସାଙ୍ଗସାଥିମାନଙ୍କ। ଧନ୍ୟବାଦ।